ସାଙ୍ଗମାନେ, ଆଜି ସକାଳୁ ପୁଅକୁ ମୁଁ ଟିଫିନ୍ ବନେଇକି ଦେଇଦେଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ଉଠିକି ମୁହଁ ଧୁଆଧୁଇ କରିଛି, ସେଥିପାଇଁ ଚଷମାଟା ଲଗେଇନି। ଏବେ ବ୍ରସ୍ ନେଇଯାଉଛି, ଦାନ୍ତ ବ୍ରସ୍ କରିବି।
Hello, hi friends, welcome back to my channel Odia Life Journey. ସାଙ୍ଗମାନେ, ମୁଁ ଶୋଇକି ଉଠି ମୁହଁ ଧୁଆ ଧୁଇ ସବୁ କରିସାରିଲାଣି, ଘର ବି ଓଳେଇଦେଲାଣି, ଯାଉଛି ଯିବି ବ୍ରସ୍ କରିବି। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଧା କାମ କରି ପୁଣି ଟିକେ ରେଷ୍ଟ ନେବାକୁ ମଝିରେ ମଝିରେ ଆସୁଛି, କାହିଁକିନା ମୁଁ ଏକା ସାଙ୍ଗେ ସବୁ କାମ କରିପାରୁନି। ମୋ ତ ଦେହ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ଗୋଡ଼ ବି ଆଉ ବି ଏମିତି କ'ଣ ଲାଗୁଛି ଦେହ ମୁଁ ଜାଣିପାରୁନି। ରୁମ୍ରେ ମୁଁ ଲାଇଟ୍ଟା ଲଗେଇନି, ସେଥିପାଇଁ ଅନ୍ଧାରିଆ ଲାଗୁଛି। କାହିଁକିନା ପୁଣି ଅଳ୍ପ ଟିକେ ସମୟ ଗଡ଼ିକି ଯିବି ନା ସାଙ୍ଗେ ସାଙ୍ଗେ ପୁଣି କାମ କରିବା, ପୁଣି ସାଙ୍ଗେ ସାଙ୍ଗେ କାମ କରିବା ପାଇଁ, ସେଥିପାଇଁ ମୁଁ ଲାଇଟ୍ଟା ଆଉ ଲଗେଇନି। ଅଳ୍ପ ସମୟ ପାଇଁ 10 ମିନିଟ୍ ଗଡ଼ିକି, 15 ମିନିଟ୍ ଗଡ଼ିକି ପୁଣି ଯିବି।
ଏବେ 2 ଦିନ ହେଲାଣି ମୁଁ କିଛି କାମ କରୁନି, ବୋହୂ ସବୁ କରୁଛି। ନା ରୋଷେଇ ଜିନିଷରେ ହେଲ୍ପ କରୁନି କି ଓଳା ଓଳିରେ ହେଲ୍ପ କରୁନି, ଖାଲି ବାସନ ଫାସନ ଟିକେ ମୁଁ ମଜାମଜି କରିଦେଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏଇ ହଲ୍ଟା ଝାଡ଼ୁ ଲଗାଇବା ପାଇଁ ଆସିଲି। ବହୁତ ଉଠିନି, ମୁଁ ଓଳାଓଳି କରିଥିବି, ସେ 2 ଦିନ ତ କଲାଣି। ଦେଖନ୍ତୁ, ଗୋଟେ ଛୋଟ ଝିଟିପିଟିଟେ ଥିଲା, ସେ ଗଲା। ଆଉ ଏଠି ମୁଁ ଏଇ ପଟା ଗୁଡ଼ାକ ସବୁ ଏମିତି ସାଇଜ୍ କରି ଫୋଲ୍ଡ କରି ଭାଙ୍ଗିକି ରଖିଛି କି ସେ ଦୁଆର ମୁହଁରେ ଦେବା ପାଇଁ। ବାହାରୁ ପୋକ ଜୋକ ପଳେଇ ଆସିଲେ ମୋତେ ଭାରି ଅସନା ଲାଗେ ଆଉ ଡର ବି ଲାଗେ। ତେଲୁଣି ପୋକ ଗୁଡ଼ାକ ପଳେଇ ଆସନ୍ତି ଯେତେବେଳେ, ଯେହେତୁ ତଳ ଘର ଗ୍ୟାରେଜଟା ଅଛି ନା, ଗ୍ୟାରେଜ ପଟ ଦେଇ ପଳେଇ ଆସନ୍ତି। ବେଶୀ ନାହିଁ, ବେଳେବେଳେ କେତେବେଳେ କେତେବେଳେ ପଳେଇ ଆସୁଛନ୍ତି। ଆଉ ମୁଁ ସେଥିପାଇଁ କି କରିଦେଲି। ଏପଟ ଅଧା ଓଳେଇକି ଯିବି, ପୁଣି ବାହାରେ ନେଇକି ଝାଡ଼ିକି ଆଣିବି ପାପୋଛଟା। ଏପଟ ରୁମ୍ ସବୁ ମୁଁ ଓଳାଓଳି କରିଦେଇ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ହଜବେଣ୍ଡଙ୍କର ଏ ଉଷୁନା ଭାତ ବଡ଼ ପ୍ରେସରରେ ବସା ହେଇଛି। ସାଙ୍ଗମାନେ, ମୋତେ ସବୁବେଳେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଘରେ ହଜବେଣ୍ଡ ଲଗାଉଛନ୍ତି ସବୁବେଳେ ଟିଭି ଆଉ ରେଡ଼ିଓ, ସେଥିପାଇଁ ହଜବେଣ୍ଡ ଯାହା ପରିବା ସବୁ ଆଣିଥିଲେ, ମୁଁ ଏଠି ଧୋଇକି ସବୁ ରଖିଦେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କାହିଁକି ପୁଅକୁ ଟିଫିନ୍ କରିକି ଦେଇଦେଲି ନା, ବୋହୂ ଯାଇଥିଲା ବାଥରୁମ୍ ଗାଧୋଇବା ପାଇଁ, ସେଇ ସମୟରେ ମୁଁ କରିକି ଦେଇଦେଲି। ତାକୁ ଭୋକ ଲାଗିଲା, ତା କାମରେ ସେ ଯିବ, ସେଥିପାଇଁ ଏମିତି ବେଳେବେଳେ ଦରକାର ପଡ଼ିଲେ କରିବାକୁ ପଡ଼େ। ସେମିତି କରିବାଟା ବି ଠିକ୍।
ଅଟା ଚକୁଳି ଘୁଗୁନି ଥିଲା ରାତିର, ସେଟା ଗରମ କରି ପୁଅକୁ ଦେଇଦେଇଛି। ବୋହୂ ଆସିଲେ ସେ ଆମ ପାଇଁ ପକାଇବ, ଆମେ ଦୁଇ ଜଣ ଖାଇବୁ। ସେ ଗାଧେଇକି ଆସିଲେ ପକାଇବ। ଦେଖ, କରିଥିଲି ତାୱା ପିଠା ଫିଠା ସବୁ ଥୁଆ ହେଇଛି। ଆଉ ଗୋଟେ ଚକୁଳି ବି ବଳକା ଅଛି, ଆଉ ବ୍ୟାଟର ବି ଅଛି, ଏଠି ପାଣି ବି ଅଛି। ସେ ଆସିଲେ ପକାଇବ, କରିକି ଦେବ। ଏଇ ଅଟା ଚକୁଳି ତ ସାଙ୍ଗମାନେ ଏମିତି ଗୁଡ଼ ପଡ଼ିଛି ତ ଏମିତି କଳା ଦିଶିବ। ଏପଟ ବି ଏମିତି ସେକା ହେଇଛି, ଦିଶିବ, କଳା ଦିଶିବ। ଆଉ ଅଟା ଚକୁଳିଟା ତ ଏମିତି। ଆଉ ତ ଆକୁ ସବୁ ସକାଳୁ ମଜାମଜି କାମ ସାରି ଦେଇଥିଲି, ସେ ଆସିଲେ କରିବ। ଫ୍ରେଣ୍ଡସ୍, ଏବେ ସବୁ କାମ କମ୍ପ୍ଲିଟ୍ ପୁରା। ଆଉ ଭୋକ ଲାଗିଲେ ଖାଇବା। ଟିଫିନ୍ ତ ଖିଆ ହେଇଛି, ଅଟା ଚକୁଳି। ଲେଟ୍ ହେବ ଭୋକ ହେଲା ବେଳକୁ, ଭୋକ ହେଲେ ଖାଇବା। ସବୁ କାମ ସରିଯାଇଛି, ଯେ ଯାହାର ଗଡ଼ୁଛନ୍ତି, ଯେତେବେଳେ ଭୋକ ହେବ ସେତେବେଳେ ସବୁ ଖାଇବେ। ହଜବେଣ୍ଡ କେବଳ ଖାଇସାରିଛନ୍ତି। ଚାଲନ୍ତୁ, ବୋହୂକୁ କହିଥିଲି ଭାତ, ଡାଲମା, ଖଟା, ଛଚିନ୍ଦ୍ରା ଭଜା କରିବା ପାଇଁ। ଆଜି ତ ମଙ୍ଗଳବାର, ବିନା ପିଆଜ ରସୁଣରେ। ଦେଖିବା ବୋହୂ କ'ଣ ବନେଇଛି। ଅଦା ତ ଅଳ୍ପ ଅଛି, ଆକୁ ଆଉ ଶୁଖେଇବାନି ମୁଁ, ନହେଲେ ପବନରେ ଧୋଇ ଦେଇଛି, ପବନରେ ଶୁଖାଏ। ଶୁଖିଗଲା ପରେ ଫ୍ୟାନ୍ ପବନରେ ତାପରେ ମୁଁ ଫ୍ରିଜ୍ରେ ରଖେ। ତ ଏତିକି ତ ଅଛି, ଇଏ ସରିଯାଇଥିବ ଶୁଖିବା ପୂର୍ବରୁ, ଆମର ୟୁଜ୍ ହେଇଯାଇଥିବ। ତ ୟାକୁ ସବୁ ସାଇଜ୍ କରି ରଖିଦେବା। ଏମାନେ ସବୁ ଯେତେବେଳେ ଯାହା ୟୁଜ୍ କରିବେ, କିଛି ଜିନିଷ ଠିକ୍ରେ ରଖିବେନି, ପାଣି ଫାଣି ଠିକ୍ରେ ପୋଛିବେନି, ଆଉ ଏମିତି ସବୁ ପକାଇ ଦେଇକି ପଳେଇବେ। ଏଇଟାରେ ପୁଅ ବୋଧେ କ'ଣ ବନେଇଥିଲା ହଜବେଣ୍ଡଙ୍କ ପାଇଁ। ହାତ ଖରାପ, ତଥାପି ଆସିକି ମନା କଲେ ଶୁଣୁନି, କ'ଣ କ'ଣ ସବୁ ବନାଉଛି। ଏଇଟା ଅଧିକା ମୋଡ଼ି ଦେଇଛି ଯେ ଖାଲି ଗ୍ୟାସ୍ ସ୍ମେଲ୍ ହେଉଛି। ବାବା, ଇଏ କଡ଼େଇ ଓଲଟି ପଡ଼ୁଛି, ଏମିତି ଥୁଆ ହେଇଛି।
ଛଚିନ୍ଦ୍ରା ଆଳୁକୁ ଭାଜିଛି। ପ୍ରେସର କୁକରରେ ଡାଲମା ଅଛି ବୋଧେ, କ'ଣ ଅଛି ଏଥିରେ? ଖଟା ବନେଇଛି ଏମିତିଆ ପୁରା ପାଣି ପାଣିକି ଏତେ ଖଟା। ହଉ, ଚଳିବ ଖଟା ତ। କାରଣ କପଡ଼ା କ'ଣ କପଡ଼ା ହେଲା ଧରିକି ଭାତ ଗାଳୁଛି, ସେଥିପାଇଁ। ଏଟା ହେଲା ଡାଲମା। ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ ଖାଇବାକୁ ପଳେଇ ଆସିଲାଣି, 1:30 ହେଲା। ବହୁତ ସମୟ ୱେଟ୍ କରିଲି। ମୁଁ କହିଲି ସମସ୍ତଙ୍କୁ ଭୋକ ହେଲେ ଖାଇବୁ। ଟିକେ ପଚାରିଲି ବୋଲି ସମସ୍ତେ ମୋ ଉପରେ ରାଗୁଛନ୍ତି। ମୁଁ ଏବେ ଆଣିଛି ଖାଇବା ପାଇଁ। ଦେଖ। ଯାହାକୁ ଯେତେବେଳେ ଭୋକ ହେବ, ସେ ସେତେବେଳେ ଖାଏ। ମୋତେ ଭୋକ ଲାଗିଲା, ମୁଁ ନେଇ ଆସିଲି। ମୁଁ ଏବେ ଖାଇଦେବି। ଭାତ, ଏଠି ଛଚିନ୍ଦ୍ରା ଆଳୁ ଭଜା, ଖଟା ବହୁତ ପାଣି କରିଦେଇଛି କ'ଣ, ଆଉ ଡାଲମା।
ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।